ଡକ୍ଟର ସୁନୟନା, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ମୋ ଗୋଡ଼ ଖସିଗଲେ ତ ପଡ଼ିଗଲି।
ଠିକ୍ ଅଛି, ଉଠ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ଆଚ୍ଛା, ଆମେ ଆଗରୁ କେବେ ଦେଖା ହେଇଛେ? I am sorry, ମୁଁ ସେମିତି ପଚାରିଦେଲି। ତମେ ମୁହଁ ପୋଛିଦିଅ।
ବିବେକ,
ହଁ।
ହଁ ମମି।
ବିବେକ, ତୋର ଯୋଉ କଲେଜ ସାଙ୍ଗ ରାଜଶ୍ରୀ ପଟ୍ଟନାୟକ, ତାର ଲ୍ୟାଣ୍ଡଲାଇନକୁ ଫୋନ୍ ଆସିଥିଲା।
ରାଜଶ୍ରୀ?
ହଁ, ସିଏ ତ ନମ୍ବର ମାଗୁଥିଲା। ମୁଁ ତ ନମ୍ବର ବି ତାକୁ ଦେଇଦେଇଛି। ମୁଁ କିଛି ଭୁଲ କରିନି ତ ବାବା?
ନାଇଁ ଯେ ମମି, କିନ୍ତୁ ସିଏ ତ ୟୁଏସ୍ରେ।
ହଁ, ଏବେ ସେ ବୁଲିବା ପାଇଁ ଆସିଛି, ଏଇ ରାମପୁରରେ ଅଛି। ଆଉ ସେ ସବୁ ସାଙ୍ଗମାନଙ୍କ ସହିତ ଦେଖା କରୁଛି। ସେ ତୋ ସହିତ ବି ଦେଖା କରିବାକୁ ଚାହୁଁଛି। ତୁ ତ ଫୋନ୍ ଚେକ୍ କରିନେ, ସେ ତୋତେ କଲ୍ କରିବ ବୋଲି କହିଛି।
ମମି, ମୋ ଫୋନ୍ ତ ରୁମ୍ରେ ଅଛି।
ତୁ ଯାଇକି ଜଲ୍ଦି ଚେକ୍ କର, ସେ ତୋତେ ଫୋନ୍ ବି କରିଥାଇପାରେ। ହଁ, ସେ ଯଦି ତୋତେ ବୁଲାବୁଲି କରିବା ପାଇଁ କହେ ତୁ ରାଜି ହେଇଯିବୁ। ବୁଲାବୁଲି କଲେ ତତେ ଟିକେ ଭଲ ଲାଗିବ। ହଁ ନା ଡକ୍ଟର ସୁନୟନା, ଠିକ କହୁଛି ନା ମୁଁ?
ଠିକ୍ ଅଛି ମମି, ମୁଁ ଗୋଟେ କାମ କରୁଛି, ମୋ ଫୋନ୍ଟା ମୁଁ ଚେକ୍ କରିକି ଆସୁଛି।
ଇଏ କ'ଣ ସୁନୟନା, ତୁ ବିବେକକୁ ମ୍ୟାରେଜ ସାର୍ଟିଫିକେଟ ଦେଖିବା ପାଇଁ ଆଣିଥିଲୁ? ମୁଁ ତତେ କେତେ ବୁଝେଇଛି, କେତେ ଥର କହିଛି, ଆଉ କେତେ ଥର କହିଲେ ତୋର ମନେ ରହିବ?
ନାଇଁ ମମି, ମୁଁ ସତ କହୁଛି, ମୁଁ ତାଙ୍କୁ ଦେଖିବା ପାଇଁ ଆଣିନଥିଲି। ଏ ସାର୍ଟିଫିକେଟକୁ ଫାଇଲରେ ରଖିଲା ବେଳେ ଉଡ଼ିକି ଚାଲି ଆସିଲା। ମୁଁ ନବା ପାଇଁ ଆସିଥିଲି, ଆଉ ଏଇଠି ଗୋଡ଼ ଖସିଯିବାରୁ ମୁଁ ପଡ଼ିଗଲି। ମମି, ସେ ରାଜଶ୍ରୀ କିଏ?
ରାଜଶ୍ରୀ ସେ ବିବେକର କଲେଜ ଫ୍ରେଣ୍ଡ। ସେ ତାର ସବୁ ସାଙ୍ଗମାନଙ୍କ ସହିତ ଦେଖା କରୁଛି, ବିବେକ ସହିତ ବି ଦେଖା କରିବାକୁ ଚାହୁଁଛି। ମୁଁ ଏମିତିରେ ବି ବିବେକ ନମ୍ବର କାହାକୁ ଦିଏନି, ନ ଦେଇଥିଲେ ବି ସେ ସୋସିଆଲ ମିଡ଼ିଆରୁ ପାଇଯାଇଥାନ୍ତା, ସେଇଥିପାଇଁ ମୁଁ ନମ୍ବର ଦେଇଦେଲି। ସେମାନେ କଲେଜ ଫ୍ରେଣ୍ଡ ଯେତେବେଳେ ସାଙ୍ଗ ହେଇ ବୁଲାବୁଲି କରିବାକୁ ବାହାରକୁ ଯିବେ। ତୁ କିଛି ଖରାପ ଭାବିବୁନି ସୁନୟନା।
ନାଇଁ ମମି, ଆପଣ ଠିକ୍ କହିଛନ୍ତି। ବିବେକ ବାବୁ ବାହାରକୁ ଯାଇ ବୁଲାବୁଲି କଲେ ତାଙ୍କୁ ଠିକ୍ ଲାଗିବ। ହୁଏତ ତାଙ୍କର ପଛ କଥା ବି କିଛି ମନେ ପଡ଼ିଯାଇପାରେ।
ହଁ ବାସ୍, ବିବେକ ଆଉ ରାଜଶ୍ରୀ ଭଲରେ କଥା ହେଇକି ଯଦି ବୁଲାବୁଲି କରିବାର ପ୍ଲାନ୍ କରିଦିଅନ୍ତି ତାହେଲେ ତ ମଜା ଆସିଯିବ।
ନିଅ, ଟିକେ ପିଇଦିଅ।
ନାଇଁ ନାଇଁ, ତା ସ୍ମେଲ ମତେ ବାନ୍ତି ଆସୁଛି।
ଆରେ ବାବା, କିଛି ହବନି, ଅଳ୍ପ ଟିକେ,
ମୁଁ ପିଇବିନି, ମତେ ବାଧ୍ୟ କରନି ବିକାଶ। ମୁଁ ମନା କଲି ନା ବିକାଶ। ନା ନା, ମୁଁ ପିଇବିନି।
ଅଳ୍ପ ଅଳ୍ପ ଟିକେ।
ନାଇଁ, ମୁଁ ପିଇବିନି।
ଆରେ କିଛି ହବନି କହୁଛି, ଟିକେ ପିଅ, ଅଳ୍ପ ଟିକେ, ପ୍ଲିଜ ଟିକେ ପିଇଦିଅ, ଟିକେ ପିଅ।
ନା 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 ନା, ମୁଁ ଜମା ପିଇବିନି। ମୁଁ ନାହିଁ କହିଲି ନା ବିକାଶ, ଜମା ନୁହଁ। ଆରେ ନା।
ସରି ସୁନୟନା।
ବିକାଶ, ସୁନୟନାର କ'ଣ ହେଇଛି? ହରର ଫିଲ୍ମରେ ଭୂତ ଯେମିତି ଚାଲିକି ଆସନ୍ତି, ସିଏ ସେମିତି ଚାଲିକି ଯାଉଛି।
ଆରେ ତମେ ସୁନୟନାକୁ ଏମିତି କ'ଣ କହୁଛ? ସେ କିଛି ଗୋଟେ ଅନ୍ୟମନସ୍କ ଥିଲା ଭଳି ଲାଗୁଛନ୍ତି। ଚାଲ ତାଙ୍କୁ ପଚାରିବା।
ସୁନୟନା,
ସୁନୟନା, ସୁନୟନା, କ'ଣ ହେଇଛି ସୁନୟନା? କ'ଣ ଭାବୁଛ?
କିଛି ନାହିଁ ବିକାଶ ଭାଇ,
ଏ ପ୍ରିୟା, ମୋ ହ୍ୱାଇଟ୍ ସାର୍ଟଟା ସଫା କରିବାକୁ ନେଇଛୁ କି?
White shirt.
ଆପଣଙ୍କ ଆଲମାରିରେ ଆଇରନ୍ ହେଇକି ଥୁଆ ହେଇଛି।
ଆଚ୍ଛା, ଓକେ।
ୱାନ୍ ସେକେଣ୍ଡ, ସେ କଥା ତମେ କେମିତି ଜାଣିଲ?
ଆପଣଙ୍କ ଡ୍ରେସ୍ ଭିତରେ ମୋ ଶାଢ଼ୀ ଚାଲି ଯାଇଥିଲା ତ, ସେଇଟା ଆଣିଲା ବେଳେ ଦେଖିଥିଲି।
ହଁ, ଆଲମାରିରେ।
ବିବେକ, ତୁ ରାଜଶ୍ରୀ ସହିତ ଫୋନରେ କଥା ହେଲୁ?
ହଁ ମମି, ମୁଁ ତା ସହିତ କଥା ହେଇଯାଇଛି, ଆଉ ଆମେ କେତେବେଳେ ଦେଖା ହବୁ ସେ ମୋତେ ମେସେଜରେ ଜଣାଇବ ବୋଲି କହିଛି। ସେଇଥିପାଇଁ ତ ମୋ ଫେଭରେଟ୍ ସାର୍ଟ ବିଷୟରେ ପଚାରୁଥିଲି କେଉଁଠି ଅଛି ବୋଲି।
ତୁ ତୋ ଫେଭରେଟ୍ ସାର୍ଟ ପିନ୍ଧିକି ଯିବୁ?
ହଁ ମମି।
ସେଥିରେ ତୁ ବହୁତ ହ୍ୟାଣ୍ଡସମ୍ ଲାଗୁ। ଆଉ ହଁ, ଗଲାବେଳେ ରାଜଶ୍ରୀ ପାଇଁ ଗୋଟେ ଗିଫ୍ଟ ନେଇକି ଯିବୁ, ସେ ଖୁସି ହେଇଯିବ। ଆଉ ହଁ, ମୋ କଥା ଯେମିତି ହେଲେ ବି କହିବୁ, ମୁଁ ତାକୁ ବହୁତ ମନେ ପକାଉଥିଲି ବୋଲି।
Okay mummy.
Rajashree?
ହଁ, ରାଜଶ୍ରୀ। ଆପଣ ତାଙ୍କୁ ଜାଣିଛନ୍ତି ବିକାଶ ଭାଇ?
ହଁ, ଆରେ ସିଏ ବିବେକକୁ ଲାଇକ୍, ହଁ, ମାନେ ମୋ କହିବା କଥା, ସିଏ ଆଉ ବିବେକ ଦି ଜଣ ସାଙ୍ଗ ହେଇକି ପଢୁଥିଲେ। ତାଙ୍କ ଭିତରେ ସେମିତି କିଛି ନଥିଲା। ତାପରେ ପାଠ ପଢ଼ା ସରିଗଲା, ସମସ୍ତେ ଅଲଗା ହେଇଗଲେ। ତାପରେ ସେ ରାଜଶ୍ରୀ ଫରେନ୍ ଚାଲିଗଲା।
ବିବେକ ବାବୁ ବି ପାଠ ପଢ଼ିବା ପାଇଁ ଫରେନ୍ ଯାଇଥିଲେ, ହୁଏତ ସେମାନଙ୍କ ଭିତରେ କିଛି ଫ୍ରେଣ୍ଡସିପ୍ ଥାଇପାରେ। ହଁ, ଏତେ ଦିନ ପରେ ସେ ଫରେନ୍ରୁ ଆସିଛନ୍ତି ନା, ସେଇଥିପାଇଁ ବିବେକ ବାବୁ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ବହୁତ ଭଲ କଥା, ବିବେକ ବାବୁ ବାହାରକୁ ଯାଇକି ଟିକେ ବୁଲାବୁଲି କଲେ, ସମସ୍ତଙ୍କ ସହିତ ମିଳାମିଶା କଲେ ତାଙ୍କୁ ବି ଟିକେ ଭଲ ଲାଗିବ। ତମେ ଇଏ କ'ଣ କରୁଛ ପ୍ରିୟାପା?
ସୁନୟନା, ତୁ ସତରେ ମହାନ। ଦୁନିଆରେ ତୁ ପ୍ରଥମ ସ୍ତ୍ରୀ ଯିଏ ନିଜ ସ୍ୱାମୀକୁ ଅନ୍ୟ କାହା ସାଙ୍ଗରେ ବୁଲିବାକୁ ଛାଡୁଛି।
ପ୍ରିୟାପା, ତମେ ଆଗ ଉଠିଲ,
ଉଠ।
ଉଠ। ତମେ ଏମିତି କ'ଣ କହୁଛ ପ୍ରିୟାପା?
ତୁ ଏତେ ବଡ଼ ମହାନ କାମ କରିବାକୁ ଯାଉଛୁ ଯେତେବେଳେ, ତତେ ପ୍ରଶଂସା କରିବିନି ତ ଆଉ କ'ଣ କରିବି? ଦିଅର ବାବୁ ରାଜଶ୍ରୀ ସହିତ ଦେଖା କରିବା କ'ଣ ନିହାତି ଦରକାର?
ଅପା, ସେ ତାଙ୍କ ସାଙ୍ଗ।
ତୁ ଏତେ ସରଳ ହେଲେ ହବନି। ଆମ ସାଙ୍ଗରେ ମୁଁ ତତେ ବୁଝଉଛି, ଆ
ପ୍ରିୟା, ପ୍ରିୟା ଶୁଣ, ପ୍ରିୟା।
ସାମ୍ନାକୁ ଦେଖ ସୁନୟନା, ତୋ ମଥାରେ ସିନ୍ଦୁର ଅଛି, ବେକରେ ମଙ୍ଗଳସୂତ୍ର ଅଛି। ତତେ ତୋ ସିନ୍ଦୁର ଆଉ ମଙ୍ଗଳସୂତ୍ର ପାଇଁ ଫାଇଟ୍ କରିବାକୁ ପଡ଼ିବ। ଗୋଟେ ନାରୀ ଚାହିଁଲେ ତା ସିନ୍ଦୁର ପାଇଁ ସବୁ କିଛି କରିପାରିବ ସୁନୟନା। ଯେ ପର୍ଯ୍ୟନ୍ତ ଦିଅର ବାବୁଙ୍କର ସ୍ମରଣ ଶକ୍ତି ଫେରି ନ ଆସିଛି, କୋହେନୂର ହୀରା ପରି ଦିଅର ବାବୁଙ୍କୁ ସୁରକ୍ଷା ଦେବାକୁ ପଡ଼ିବ ଆଉ ତାଙ୍କର କେୟାର ନେବାକୁ ପଡ଼ିବ। ତତେ ଦିଅର ବାବୁଙ୍କ ପାଇଁ ଢାଲ ହେଇ ଠିଆ ହେବାକୁ ପଡ଼ିବ। ସେ ରାଜଶ୍ରୀ, ଦୀପିକା ଯେତେ ଯିଏ ଆସିଲେ ବି ତତେ ଦିଅର ବାବୁଙ୍କୁ ତାଙ୍କମାନଙ୍କଠୁ ଦୂରେଇ ରଖିବାକୁ ପଡ଼ିବ।
ହେଲେ ପ୍ରିୟାପା, ମମି ତ ବିବେକ ବାବୁଙ୍କୁ ନିଜେ କହିଲେ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ବୁଲାବୁଲି କରିବା ପାଇଁ। ତା ଛଡ଼ା ବିବେକ ବାବୁଙ୍କ ପାଇଁ ତ ମୁଁ ଅଚିହ୍ନା ପାଲଟି ଯାଇଛି। ମୁଁ ଏବେ କ'ଣ କରିବି?
କରିବାକୁ ପଡ଼ିବ ସୁନୟନା। ମମିଙ୍କୁ ତ ବିବେକ ଛଡ଼ା ଆଉ କିଛି ବି ଦେଖାଯାଉନି। ମୁଁ ତାଙ୍କର ଗୋଟେ ପୁଅ ବୋଲି ସେ ବୋଧହୁଏ ଭୁଲିଗଲେଣି। ଛାଡ଼, ହେଲେ ତମକୁ ବିବେକ ପାଇଁ ଭାବିବାକୁ ପଡ଼ିବ ସୁନୟନା। ତମ ସମ୍ପର୍କ ପାଇଁ ତମକୁ ପୋଷା ବିଲେଇ ନୁହଁ, ବଣୁଆ ସିଂହ ହେବାକୁ ପଡ଼ିବ। ବଣୁଆ ସିଂହ ଭଳି, ବୁଝିଲ?
ସୁନୟନା, ତୁ ରେଡି ତ ଏ ମିଶନ ପାଇଁ?
କୋଉ ମିଶନ?
ମିଶନ ରାଜଶ୍ରୀର ଛୁଟି।
ହେଲେ ବିକାଶ ଭାଇ, ପ୍ରିୟା ଅପା, ଏସବୁ କରିବା କ'ଣ ଠିକ୍ ହବ?
ସୁନୟନା, ତତେ ଯଦି ଡର ଲାଗୁଛି ତାହେଲେ ଆମର କ'ଣ ଯାଉଛି? ଦିଅର ବାବୁ ରାଜଶ୍ରୀକି ଧରି ବୁଲନ୍ତୁ କି ସୋନାକ୍ଷୀ ସିହ୍ନାକୁ ଧରି ବୁଲନ୍ତୁ, ତୁ ତୋର ଆରାମରେ ଖାଇ ପିଇ ଘରେ ରେଷ୍ଟ କର।
ନାଇଁ ନାଇଁ ପ୍ରିୟା ଅପା, ମୁଁ ଏସବୁ ହବାକୁ ଦେବିନି। ମୁଁ ଏମିତି କେମିତି ବିବେକ ବାବୁଙ୍କୁ ଅନ୍ୟ କାହା ସହିତ ବୁଲାବୁଲି କରିବା ପାଇଁ ଛାଡ଼ିଦେବି? ହଁ ପ୍ରିୟାପା, ରାଜଶ୍ରୀର ଛୁଟି କରିବାକୁ ପଡ଼ିବ। ହେଲେ କେମିତି?
ସେସବୁ ମୋ ଉପରେ ଛାଡ଼ିଦିଅ। ଆଗ ବିବେକ ଆଉ ରାଜଶ୍ରୀ ଦେଖା ହେବାର ଟାଇମ୍ ଫିକ୍ସ ହେଇଯାଉ, ତାପରେ ମୁଁ କ'ଣ କରୁଛି ସେଟା ତୁମେ ଦେଖିବ।
ବିକାଶ ଭାଇ, କ'ଣ ଏସବୁ?
ଆମ ପିଲାଦିନର ସ୍ମୃତି। ଆଚ୍ଛା, ତୋର ମନେ ଅଛି ଏମିତିଆ ଜ୍ୟାକେଟ୍ ପିନ୍ଧିକି ଆମେ କେତେ ଡ୍ୟାନ୍ସ କରୁଥିଲେ, କେତେ ମଜାମସ୍ତି କରୁଥିଲେ? ଚାଲ, ଆଜି ବି ଆମେ ଆମ ପିଲାଦିନ କଥା ମନେ ପକେଇବା ଆଉ ଡ୍ୟାନ୍ସ କରିକି ପୋଜ୍ରେ ଫଟୋ ବି ଉଠେଇବା। ଆଜି ଘରେ ଫୁଲ୍ ବୋବାଲ କରିବା। ତୁ ଜଲ୍ଦି ଏ ଜ୍ୟାକେଟ୍ ଭିତରୁ ଗୋଟେ ସିଲେକ୍ଟ କରିଦେ।
ବିକାଶ ଭାଇ, ପିଲାଦିନ ପିଲାଦିନେ ଥିଲା। ସେ ଜ୍ୟାକେଟ୍ ଦେଖିଲା ବେଳକୁ ମୋ ଆଖି କ'ଣ ହେଇଯାଉଛି। ପ୍ଲିଜ୍ ସେସବୁ ମୋ ଆଖି ସାମ୍ନାରୁ ହଟାଅ।
କାହିଁକି? ଆରେ ତୁ କ'ଣ ବୁଢ଼ା ହେଇଯାଇଛୁ? କମନ୍ ୟାର, ଆଜି ମୁଡ୍ ହେଇଛି ମାନେ ତୁ ମନା କରନି। ପୁରୁଣା ସ୍ମୃତିକୁ ଆଜି ତାଜା କରିଦବା। ଚାଲ।
ହଁ ବିବେକ, ବିକାଶ ଠିକ କହୁଛି। ପିଲାଦିନେ ତୁ ଏମିତିକା ଜ୍ୟାକେଟ ପିନ୍ଧି ବହୁତ ନାଚୁଥିଲୁ। କୋଉ ଗୀତ ତ ସେଇଟା? କୋଉ ଗୀତ କହିଲୁ?
I am a disco dancer.
ଠିକ କହିଲୁ।
I am a disco dancer.
जिंदगी मेरा गाना, मैं किसी का दीवाना।
तो झूमो तो नाचो, आओ मेरे साथ नाचो गाओ।
I am a disco dancer. ଓହୋ, ତୁ ନା ଛୁଆବେଳେ ସେ କୋଟ୍ ପିନ୍ଧି I am a disco dancer, I am a disco dancer, ଟିଙ୍କ ଟିଙ୍କ, I am a disco dancer, ଟିଙ୍କ ଟିଙ୍କ, ଏମିତି ନାଚୁଥିଲୁ, ବୁଝିଲୁ? କେତେ ବଢ଼ିଆ ନାଚୁଥିଲୁ ତୁ। ନେ ବିବେକ, ପିନ୍ଧିଦେ, ପିନ୍ଧିଦେ।
ଠିକ୍ ଅଛି ଜେଜେମା, ମୁଁ ଭଲ ଭାବରେ ଜାଣିଛି ମୁଁ ଯେପର୍ଯ୍ୟନ୍ତ ନ ପିନ୍ଧିଛି ତମେମାନେ ମୋ ପିଛା ଛାଡ଼ିବନି, ଆଉ ମୁଁ ତମମାନଙ୍କ ପାଇଁ କେବଳ ପିନ୍ଧୁଛି।
ହଁ, ତୁ ପିନ୍ଧିଦେ, ମୁଁ ଭାନୁକୁ ନେଇକି ଆସୁଛି। ସେ ଏସବୁ ଦେଖିଲେ ବହୁତ ଖୁସି ହେବ, ବହୁତ ମଜା ହେବ। ମୁଁ ଆସୁଛି ଡାକିକି।
ଠିକ୍ ଅଛି, ମୁଁ ଏଇ ଜ୍ୟାକେଟଟା ପିନ୍ଧି ଦେଉଛି।
ହଁ, ମୁଁ ସେ ଭିତରେ କ୍ୟାମେରାକୁ ଟ୍ରାଇପଡ଼ରେ ସେଟ୍ କରିଦେଉଛି।
ବିକାଶ ଭାଇ।
ହଁ ବିବେକ।
ଦେଖିଲ, ଏଇଟା ଭଲ ଲାଗିବ?
ନା।
ଭଲ ଲାଗୁନି ନା? ମୋତେ ବି ଏ ସାର୍ଟଟା ଭଲ ଲାଗୁନି।
ଇଏ ତ ରାଜଶ୍ରୀର ମେସେଜ। ସନ୍ଧ୍ୟା 7ଟା ବେଳେ କାଫେକୁ ଡାକିଛି।
ବିକାଶ ଭାଇ, ଦେଖିଲ?
ହଁ।
ଏଇଟା ପିନ୍ଧି ଦେଉଛି।
ଓକେ, ଡନ୍।
ବିକାଶ ଭାଇ।
ହଁ ବିବେକ।
ମୁଁ ସର୍ଟ ପିନ୍ଧିଦେଲି, ତମର ଫଟୋ ଉଠେଇ ଦିଅ।
ଆଗେ ତୋର ସିଙ୍ଗଲ ଫଟୋ ଦି ଚାରିଟା ନେଇଯିବା, ତାପରେ ଡିସ୍କୋ ଡ୍ୟାନ୍ସର ଫଟୋ ଉଠେଇବା।
ବିକାଶ ଭାଇ, ତମେ ବି ନା। ବିକାଶ ଭାଇ, ଏବେ ଠିକ୍ ଲାଗିଲା?
ଏକଦମ ହିରୋ, ଝକାସ। ଓକେ।
ବିକାଶ ଭାଇ, ଗୋଟେ କାମ କରୁନ, ତମେ କ୍ୟାମେରାରେ ଟାଇମର ଲଗେଇ ଦେଇକି ମୋ ପାଖକୁ ପଳେଇ ଆସ, ମିଶିକି ଫଟୋ ଉଠେଇବା।
ଗୋଟେ କାମ କରିବା, ଡ୍ୟାଡ୍, ମମି ଆଉ ଜେଜେମାଙ୍କୁ ଏଇଠିକି ଡାକିଦେବା, ସମସ୍ତେ ମିଶିକି ଫଟୋ ଉଠେଇବା।
ଆଚ୍ଛା ହଉ, ଠିକ୍ ଅଛି।
ଗୋଟେ କାମ କରିବା, ସେମାନଙ୍କୁ ଏଠିକି ଡାକିବା ଅପେକ୍ଷା ଆମେ ତାଙ୍କ ପାଖକୁ ଚାଲିଯିବା।
ଆଚ୍ଛା ହଉ, ଚାଲ। ବିକାଶ ଭାଇ।
ହଁ ବିବେକ, କ'ଣ ହେଲା?
ତମେ ମୋ ଫୋନ୍ଟା ନେଇକି ଯାଉଛ?
ତୋ ଫୋନ୍? ନାଇଁ ତ।
ବିକାଶ ଭାଇ, ତମ ହାତରେ ମୋ ଫୋନ୍ ଅଛି।
ଆରେ ହଁ ତ, ସରି, ମୁଁ ଭାବିଲି ମୋ ଫୋନ୍। ନେ।
ବିକାଶ ଭାଇ, ବିକାଶ ଭାଇ, ଜଲ୍ଦି ଏସବୁ କାମ କରିବାକୁ ପଡ଼ିବ, ତାପରେ ପୁଣି ମୁଁ ରାଜଶ୍ରୀକୁ ଦେଖା କରିବାକୁ ଯିବି।
ଠିକ୍ ଅଛି, ଚାଲ।